ବ୍ରିଟେନ ଫେରନ୍ତାଙ୍କୁ ନେଇ ବଢ଼ିଲା ଚିନ୍ତା। ରାଜ୍ୟକୁ ଫେରିଥିବା 181 ଜଣଙ୍କ ମଧ୍ୟରୁ 6 ପଜିଟିଭ୍, 62 ଜଣଙ୍କର ମିଳୁନି ପତ୍ତା। ଭୁଲ ମୋବାଇଲ ନମ୍ବର, ଠିକଣା ଯୋଗୁଁ ହୋଇପାରୁନାହାନ୍ତି ଚିହ୍ନଟ। ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ଚାରି ରାଜ୍ୟରେ ଆରମ୍ଭ ହେଲା ଟିକାର ଡ୍ରାଏ ରନ୍। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଅସୁସ୍ଥ। ସିବିଆଇ ଅଫିସ ଆଗରେ ଧାରଣା ବେଳେ ଅସୁସ୍ଥ ଅନୁଭବ କରିବାରୁ ଘରୋଇ ହସ୍ପିଟାଲରେ ଭର୍ତ୍ତି। ଡାକ୍ତର କହିଲେ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି, 48 ଘଣ୍ଟା ଅବଜରଭେସନରେ ରହିବେ। ଗଞ୍ଜାମ ବୁଗୁଡ଼ାରେ ପଶୁ ପାଲଟିଗଲେ ନବବିବାହିତାଙ୍କ ଶାଶୁଘର ଲୋକେ। ହାତ ଗୋଡ଼ ବାନ୍ଧି ବୋହୂଙ୍କୁ ଫିଙ୍ଗିଦେଲେ ଡୋଲିରେ। ବାପଘର ଲୋକେ ଯାଇ କଲେ ଉଦ୍ଧାର। ଶାଶୁ ଶ୍ୱଶୁରଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ରାଉରକେଲା ବ୍ରାହ୍ମଣୀ ବ୍ରିଜ ନିକଟରେ ଜଳିଗଲା ଚଳନ୍ତା କାର। ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର ସହ ଦୁଇ ଯାତ୍ରୀ। ଚାଲୁଥିବା ବେଳେ ହଠାତ୍ ଇଞ୍ଜିନରେ ଲାଗିଗଲା ନିଆଁ। ବାଲେଶ୍ୱର ଖାନନଗର ଛକରେ ଦିନ ଦ୍ୱିପହରେ ଗୁଳି ଫୁଟାଇ ଲୁଟ୍। ବାଇକ୍ ଆରୋହୀଙ୍କୁ ଗୁଳିମାଡ଼ କରି 3,20,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ସେପଟେ ଗଞ୍ଜାମ ଖଲିକୋଟରେ ବନ୍ଧୁକ ମୁନରେ 6 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ।